ସବୁ ଅପେକ୍ଷାର ଅନ୍ତ ଘଟିଲା, ସବୁ ଅପେକ୍ଷାର ବର୍ତ୍ତମାନ ସମୟରେ ପରିସମାପ୍ତି ଘଟିଲା ଏବଂ ପୁଣି ଥରେ ଏକାଠି ହେଲେ ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବହୁଦିନ ଧରି ବର୍ଷା ଓ ଅନୁଭବଙ୍କ ବିବାଦ ଲାଗି ରହିଛି, ତାହା ବର୍ତ୍ତମାନ ସମୟରେ ଯାଉଛି ସୁଧୁରିବା ପାଇଁ। ତେବେ ଯାହା ଜଣାପଡ଼ୁଛି, ଧୀରେ ଧୀରେ ଏହି ସମ୍ପର୍କ ତିକ୍ତତା ବର୍ତ୍ତମାନ ସମୟରେ ସୁଧୁରିବାରେ ଲାଗିଛି ଏବଂ ପୁଣି ଥରେ ବର୍ଷା ଅନୁଭବଙ୍କ ମନ ମିଶିଛି। ତେବେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ସମସ୍ତ ରାଗରୁଷା ଭୁଲି ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହୋଇ ଯାଉଛନ୍ତି ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ, ଯାହାକୁ ଶୁଣିବା ପରେ ବର୍ତ୍ତମାନ ସମୟରେ ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସ ମାନେ, ସେମାନଙ୍କ ପ୍ରଶଂସକମାନେ ବର୍ତ୍ତମାନ ସମୟରେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବର୍ଷା ଅନୁଭବ ଉଭୟ ବର୍ତ୍ତମାନ ସମୟରେ ଧୀରେ ଧୀରେ ତାଙ୍କର ମନ ବଦଳିଲାଣି, ଧୀରେ ଧୀରେ ତାଙ୍କର ମନ ବର୍ତ୍ତମାନ ସମୟରେ ସୁଧୁରିଲାଣି। ତେବେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ, ପୁଣି ଥରେ ସେମାନେ ମିଶିକରି ସଂସାର କରିବେ ଏବଂ ଆଗକୁ ବର୍ତ୍ତମାନ ସମୟରେ ସେମାନେ ସଂସାରକୁ ବଢ଼ାଇବା ନେବେ ନିଷ୍ପତ୍ତି କରିଛନ୍ତି, ବର୍ତ୍ତମାନ ସମୟରେ ଖବର ଆସୁଛି। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ଲୋକମାନେ କହିବାକୁ ଲାଗିଲେଣି, ବର୍ଷା ଓ ଅନୁଭବଙ୍କର ସମ୍ପର୍କ ତିକ୍ତତା ବର୍ତ୍ତମାନ ସମୟରେ ଅନ୍ତ ଘଟିଲା, ମାନେ ବର୍ତ୍ତମାନ ସମୟରେ ସରିଗଲା ଏବଂ ପୁଣି ଥରେ ସେମାନଙ୍କ ମନ ବଦଳି ସେମାନେ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି।